ଯଦି ମୁଁ ଆପଣଙ୍କୁ କହେ ଖଣ୍ଡିଏ କପଡ଼ାରେ ଆପଣ ଗୋଟେ ଡୋର୍ ଡେକୋରେସନ୍ ଜିନିଷ ବନେଇ ପାରିବେ, ତାହେଲେ ଆପଣ ବିଶ୍ୱାସ ହୁଏ ତ ନ କରିପାରନ୍ତି। କିନ୍ତୁ ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଏତେ ସହଜ, ଏତେ ଏ ଯେଉଁ ଘରରେ ଥିବା ଜିନିଷ, ମାନେ କିଛି ଜିନିଷ କିଣିବା ପାଇଁ ଆପଣଙ୍କୁ ପଡ଼ିବନି। ବାସ୍ ଆପଣ ଘରେ ଥିବା ଜିନିଷ ପୁରୁଣା କପଡ଼ାରୁ ଆପଣଙ୍କର ଆରାମସେ ବନିପାରିବ। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ୟେଲୋ କଲର୍ର କପଡ଼ାଟା, ଏଇଟା ମୋର ଗୋଟେ ୱାନ୍ ପିସ୍ ଥିଲା, ଯେଉଁଟାକି ଗୋଡ଼ ଯାଏ ପିନ୍ଧେ। ତାର ଏଇଟା ଗୋଟେ ବେଲ୍ଟ, ମାନେ ଅଣ୍ଟାରେ ଭିଡ଼ିବା ପାଇଁ ଦେଇଥିଲା। ତ ଏଇଟା ମୁଁ ଏମିତି ଫିଙ୍ଗି ଦେଇଥିଲି। ତାପରେ ମୁଁ କିଛି ସମୟ ଦିନ ପରେ ଭାବିଲି, ମୁଁ କହିଲି ଏଇଟା ଗୋଟେ କାମରେ ଲଗେଇଲେ ହୁଅନ୍ତା, ଭଲ ନୂଆ ଅଛି। ତ ମୁଁ ସେଇଟାକୁ କ'ଣ କଲି ନା, ଆଣିକିନା ମୁଁ ଯେଉଁ ଫୁଲମାଳ ବଡ଼ ବଡ଼ ଯେଉଁ ଫୁଲମାଳ ମିଳେ ନା ଗାଡ଼ିରେ ଦେବା ପାଇଁ, ସେ ଗାଡ଼ିରୁ ମୁଁ ଫୁଲମାଳରୁ ସେ ଯେଉଁ ଗୋଲ ଗୋଲ ଗୁଡ଼ା, ଏଇଗୁଡ଼ା ସବୁ ମୁଁ ଆଣିଲି। ମାନେ ଗୋଟେ ଅଟୋରେ ଲାଗିଥିଲା, ଆମର ଗୋଟେ ଡାଲା ଅଟୋ ଥିଲା, ତ ସେଇ ଅଟୋରୁ ମୁଁ ଛିଡ଼େଇକିନା ଆଣିଥିଲି। ସେ ବାକି ସବୁ ଫୋପାଡ଼ି ଦେଲି, ଏଇଗୁଡ଼ା ମାଳି ଗୁଡ଼ାକୁ ନେଇକି ଆସିଲି, ଆଣିକିନା ରଖିଲି। ତାପରେ ସରି, ମୁଁ ଆଉ ଗୋଟେ ଜିନିଷ କହିବା ଭୁଲିଗଲି। ଏଇ ଯେଉଁ ହୁକ ମୁଁ ତିନିଟା ତିଆରି କରିଛି, ମାନେ କଣ୍ଟା ବାଡ଼େଇକିନା ଦୁଇ ସାଇଡ଼୍ରେ ଲଗାଇବା ପାଇଁ, ଆଉ ମଝିରେ ଗୋଟେ ମାନେ ଓହଳିକି ରହିବ ନା, ସେଟା ସିଧା କରି ରଖିବା ପାଇଁ ମଝିରେ ଗୋଟେ ହୁକ ଲଗେଇଛି। ସେ ହୁକ ଆକ୍ଚୁଆଲି କେଉଁଠୁ ଆସିଲା? ସେଇଟା ଗାଡ଼ି ଚାବି, ଆମ ଘରରେ ପୁରୁଣା ଗାଡ଼ି ଚାବିର ଯେଉଁ ସବୁ ଥିଲା ଇଏ ଗୁଡ଼ା, ତାରି ଚାବି, ଗାଡ଼ିର ଚାବି ଯେଉଁ ରାଉଣ୍ଡ ବାଲା ଥାଏ, ସେଇଟା ସେଇ ଜିନିଷରେ ମୁଁ ସେଇ ଯେଉଁ ହୁକଟା ବନେଇଛି। ତ ଆପଣମାନେ ଚାହିଁଲେ ନିହାତି ବନେଇ ପାରିବେ, ବହୁତ ସହଜ। ବାକି ଏଇ ସେମ୍ କପଡ଼ା ଥିବ, ଆପଣ ସିଲେଇ କରିକିନା ଏମିତି ଗୋଟେ ଏପଟରେ ଗୋଟେ ଇଏ କରିଦେବେ, ସେପଟରେ କରିଦେବେ, ଦୁଇ ସାଇଡ଼୍ କରିଦେଲା ପରେ ତାକୁ ହୁକ ଆରାମରେ ଲଗେଇଦେବେ। ସେଇଟାକି କଣ୍ଟାରେ ସଟିଲେ ସଟକିଯିବ। ସେମିତିରେ ଆପଣ ଚାହିଁଲେ କଣ୍ଟା ବାଡ଼େଇକି ବି କପଡ଼ାକୁ ସଟକେଇ ପାରିବେ, କିନ୍ତୁ ସେ ଚିରିଯିବ। ତ ଆପଣମାନେ ଚାହିଁଲେ ଏଇଟା କଲେ ବେଶୀ ଇଜି ଆଉ ବହୁତ ସୁନ୍ଦର ବି ଦେଖାଯିବ, କିଛି କିଛି ଖରାପ ଦେଖାଯିବନି। ଆଉ ଟ୍ରାଏ କରନ୍ତୁ, ନିହାତି ହେବ। ଆଉ ଏଇଟା ଦେଖିପାରୁଥିବେ, ମୁଁ ସେଇଟା କହିଲି ଚାବି ରିଙ୍ଗ। ସେଇଟା ଆପଣମାନେ ଭାବିବେ ମୁଁ ଏଇଟା କିଣିକି ଆଣିଛି, ନା, ଏଇଟା ଚାବି ରିଙ୍ଗଟା ୟେଲୋ କଲର୍ର ଯେଉଁ ଇଏଟାରେ ଗୁନ୍ଥିବା ପାଇଁ। ତାପରେ ଏଇଟା ହେଉଛି, ଆପଣମାନେ ଜାଣିପାରୁଥିବେ, ଏଇଟା ଚୁନୁରିରେ ଲାଗେଇ, ମାନେ ଯେଉଁ ଷ୍ଟ୍ର, ଯେଉଁ ବାହାଘରିଆ ହେଉ ଇଏରେ ଚୁନିରେ ଲାଗିଥିଲା ମୋର। ତ ଏଇଟା ହେଉଛି ଓନିରେ ଲାଗିଥିବା ଜିନିଷଟା। ଆଉ ବାକି ଏଇଗୁଡ଼ା ହେଉଛି, ଏଇଗୁଡ଼ା ମୁଁ ଆକ୍ଚୁଆଲି ମାର୍କେଟରୁ କିଣିକି ଆଣିଥିଲି କେବେ, ମୋ ବ୍ଲାଉଜରେ ଲଗେଇବି ବୋଲି। ସେଗୁଡ଼ା ସବୁ ଥିଲା ମାଳି ଗୁଡ଼ା, ତ ମୁଁ ଏମିତି ସୂତାରେ ତାକୁ ଗୁନ୍ଥିକିନା ଗୋଟେ ଗୋଟେ ଇଏ କରିଦେଇଛି। ତ ଆପଣମାନେ ବି ଏମିତି କରିନିଅନ୍ତୁ। ଆପଣମାନେ ଯଦି ସେଇଟା ବି ନ କରିପାରିବେ, ସୂତା ଛୁଞ୍ଚିରେ ଏମିତି ଗୁନ୍ଥିକିନା ଏମିତି ରାଉଣ୍ଡ ସେପ୍ରେ ବି ତା ପାଖ ପାଖରେ ଓଳେଇକିନା କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ କରିବେ। ମୋତେ ଏଇଟା ଏମିତି ସୁବିଧା ହେଲା, ତ ମୁଁ ଏଇଟା କରିଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗୁଲା ଗୁଲା ଯେଉଁ ମାଳି ଗୁଡ଼ା, ଏଇ ଆ ଭିତରେ ସେଇଟା ଭରିକିନା ମୁଁ ସେ ଡୋରରେ ସିଲେଇ କରିବି। ଆଉ ଦେଖନ୍ତୁ କେଡ଼େ ସୁନ୍ଦରିଆ ଜିନିଷଟେ ହେଇଯାଉଛି, ଆଉ ଏକଦମ ଇଜି, ଆଉ ଘରେ ଥିବା ଜିନିଷ ମ୍ୟାକ୍ସିମମ୍ 15 ମିନିଟ୍ ହିଁ ମୋତେ ଲାଗିଲା। ତ ଆପଣମାନେ ବି ବନେଇବା ପାଇଁ ଚେଷ୍ଟା କରନ୍ତୁ, କିଛି ଜିନିଷ ଫୋପାଡ଼ନ୍ତୁନି, ସବୁ ଜିନିଷ ଘରେ ଥାଇକିନା ବନେଇ ଦିଅନ୍ତୁ। ଆଉ ମୁଁ ଡୋରରେ ଲଗେଇଛି, ଆପଣମାନେ ଦେଖିକି କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଯଦି ରାତିରେ ଲିଚୁ ଫିଚୁ ଲଗେଇବେ ତ ଆହୁରି ବହୁତ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ଏ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ।